ଲିଟର କ୍ଷୀର ଦେଲା।
କଷି କାସିକିରି ଦୁଇଁକିରି ଆଣିମୁ ଗାଈ, ପଇସା ଦବୁ ହକ, ଗାଈ ଆଣିମୁ, ଭଲ ଗାଈ ଆଣିମୁ।
7 କିଲୋ ଦେବ, ଯଦି 15-17 କିଲୋ ନ ଦୁଇଁବ, ଗାଈ ଆଣିକି ବାନ୍ଧିଦେବ, ତମ ପଇସା ନେଇଯିବ।
ବୁଝିଲି କଣ ଭୂତ ଅଛି। ଆମେ ଯେମିତି ଲୋନ୍ କରି ଆଣିଛୁ, ସେମିତି କ୍ଷୀର ଦୁଇଲେ ସେମିତି ଲୋନ୍ ସୁଝିବୁ। ଲକ୍ଷ୍ମୀ କୋଉଠୁ ଆଣନ୍ତି? କିଛି ନଥିଲେ କ୍ଷୀର ଭାତ ଖାଇକି ଲାଷ୍ଟକୁ ଶୋଇବୁ ଦରକାର ବୋଇଲେ ଗଉଡ଼ ଘର ନା ଭାତ, ମାନେ ପଖାଳ ଭାତରେ କ୍ଷୀର, ପଖାଳ ଭାତରେ ଘିଅ।
ହଉ।
କିଛି ନଥାଉ।
ଇଏ ଘରେ ପପୁକୁ ପଚାର।
ବୁଝିପାରିଲୁନି ବୋଧେ, କାଲି ଗାଈ ଦୁଆଁ ଦବ।
କାଲି ଦୁଆଇଁ ଦେବ।
ନା।
ଆମେ ତ କହିଥିଲୁ।
ନ କହିଲେ କଣ ହେଲା?
ଏବେ ଗାଈ ଦେଖିବାକୁ ଯାଇଥିଲ।
ତୁ ଏଇନା ଇଏ କରିଦଉନୁ। ମୁଁ ଆଜି ଏଇନା ରାତିକି ଯିବୁ, ଗାଈ ଦୁଁ କେତେ ଲିଟର କ୍ଷୀର ଦଉଛୁ, ମୁଁ ନେଇକି ଯିବି। 10ଟା ବେଳେ ଗାଈ ଦୁଆଁ ଦେଲା, ରାତି 9ଟା ପୁଣି ଗାଈ ଯିବ, ଗାଈ କେତେ ଲିଟର କ୍ଷୀର ଦଉଛି।
ହଁ।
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 9ଟା ମୁଁ ତ ଘରକୁ ଯିବି ତ ଆଉ କଣ ଯେ କଣ ନିମାପଡ଼ାରୁ ତୁ ବେଳକୁ ଆସିପାରୁନୁ।
ମାନେ କ୍ଷୀର ଆଜି ବର୍ତ୍ତମାନ ଗାଈ ଆମର ଆସିବ। ଗାଈ ଯେତେବେଳେ ଆସିବ, ଆମର ବର୍ତ୍ତମାନ ନୂଆ ଗାଈ ଆସିବ। ପଇସା ବର୍ତ୍ତମାନ 30-40 ହଜାର ଖର୍ଚ୍ଚ ହେଉଛି। କ୍ଷୀର ବର୍ତ୍ତମାନ ଆମେ ମାପିଲୁ ଠିକ୍, ରାତିରେ ଗୋଟା ରାତିରେ ବି ଦୁଇଁବା ଚେଷ୍ଟା କରିବା ନା ନାଇଁ, କାଳେ କ୍ଷୀର ସେ ଅଧିକ କରି କଷେଇକି ମାରି ଦେଇଥିବ କରିଦେବ। ତେଣୁ ଏଇନା ଗାଈ, ନୂଆ ଗାଈ ଆସିବ ନିମାପଡ଼ା। ଆମେ ଯାଉଛୁ ବର୍ତ୍ତମାନ ଡେଲାଙ୍ଗରୁ ନିମାପଡ଼ା କ୍ଷୀର ଆଣିବା, ଗାଈ ଆଣିବା ପାଇଁ।
ମୁଁ କହିଦେଇ ଦେବୁ ହେଲା, କେତେ ସମୟ ହେଇଛି ତାର।
ନାଇଁ, ତେମେ କହିତେ କି ରହିଥାନ୍ତା। ନାଇଁ, ତେମେ କହିତେ କି
ସେ ଅପଣା ଖାଲି ବିଲ ପଇସା ମତେ ଦେଇଦେଲା, ମୁଁ କହିଲି।
ଯେ ଗାଈ ଯୋଉ ସକାଳେ ଯୋଉ କ୍ଷୀର ଦେଲା, ମାନେ ଦୁଆଁ ହେଲା, ଯୋଉ କଷ ହେଲା, ମାନେ ତେମେ କହୁଛ ଠକି ଦେଇଦବ କେମିତି?
କଥା କହିନା, ଆମେ ଆଉଥରେ ଗାଈ ଦୁଇବୁ।
ମାନେ ରାତିକି?
ରାତି।
ଆମେ ପୁଣି ରାତିରେ ଗାଈ ଦୁଇକି ପୁଣି ମାପିକି ଆଜି ଆଣିବୁ କାଳେ, କାହିଁକିନା କାଲି ରାତିରେ କାଲି ଦୁଇ ନଥିବ, ଅଧିକ କ୍ଷୀର ଦେଇଛି। ଆମ ଆଗରେ ଦେଲା 7 7 14 ଲିଟର। ଦେଖି ଏଇନା କେତେ ଲିଟର ରାତିରେ ଦୁଇଁବୁ। ରାତି 9ଟା 10ଟା ହଉ, ଗାଡ଼ି ପୁଣି ଅଟୋରେ ଲୋଡ଼ କରି ନିମାପଡ଼ାରୁ ପୁଣି ଆଣିକି ଡେଲାଙ୍ଗରେ ପହଞ୍ଚିବୁ। ଦୁଆଳିଆ ଗାଈ।
7ଟା ଦୁଆଁ ହବ କଣ ଯେ?
କିସ୍ତିରେ ପଇସା ଆସିଲା।
ଆମେ ଟିକେ ଦେଖିବୁ କାଇଁ ଦଉଛି।
କିସ୍ତି କରି ପଇସା ଆସିଲା, ନୂଆ ଗାଈ କିଣା ହେବ, ପୁଣି କ୍ଷୀର ନେଇକି ସୋସାଇଟିରେ ପୁଣି ଦିଆହେବ, ପୁଣି ସେଥିରୁ କାଳିଆ କର୍ଜ ଧୀରେ ଧୀରେ ଚାଲିବ।
ଇଏ କରୁନି, ସିଏ କରୁନି।
ନାଇଁ ବାସେ ଦି ଗୋଟେ ବନ୍ଧା ଟୋଟାଲି ପୁରା କ୍ଲିୟର।
ଶୁଣ, ଗାଈର ପନା ହେଲେ କ'ଣ ହବ? କାଲି ରାତିରେ ଯଦି ଗାଈ, ଶୁଣ।
ଟୋଟାଲି ଦୁଇଟା ନେଇକି ପୁରା।
କାବୁଲି ଯାହା କହୁଛି ଠିକ।
କାଲି ରାତିରେ ଯଦି ଗାଈଟା ଦୁଆ ହେଇନଥିବ?
ହେଲା।
ଏକାଳେ ଯଦି କ୍ଷୀରଟା ଦୁଆ ହେଲା, ଏକାଳେ କ୍ଷୀରଟା ଅଧିକ ଦେବ। କାଲି ରାତିରେ ସକାଳର ଏଇ ଅଧିକ କ୍ଷୀର ଦେଲା ମାପି ଦେଲା ପରେ।
କହୁଛୁ ନା, ମୁଁ ତୋତେ କାହିଁ କହୁଛି?
କାଲି
ମୋ ଗାଈ କ୍ଷୀର ତମେ ଯେତେବେଳେ କଷ।
ଲାଇନ ଏବେ ଗୋଟେ ନେଇକିରି ଗାଈ।
ଆମର ଏଇନା ଆର ଏଭଳିଆ 5, ସେଭଳିଆ 5।
ହଁ।
ମାନେ ବଡ଼ ବୋଉର କ୍ଷୀର ଦଉଛି ଗାଈ, ଏ ଭଳିଆ 5, ସେ ଭଳିଆ 5। ଏଠି ଗାଈ ବେପାର ବର୍ତ୍ତମାନ, ଗାଈରେ କ୍ଷୀର ବର୍ତ୍ତମାନ କେତେ ଦେବ, ମାନେ ବିଜନେସ୍ ବଢ଼ିବା ପାଇଁ ସବୁ ଚାଲିଛି ବେପାର।
ଆଖପାଖ ଗାଈ ଆଣ, ଆମ ଘର ଗୋଟିଏ ଆଣିଛି ଏଇଠି ଆଖପାଖରୁ, ଡେଲାଙ୍ଗରୁ କାଲି।
ନାଇଁ, ସେ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଟୋଟାଲି ଆମର ଗାଈ ନହେଲେ ରିଟର୍ନ କରିଦେବ ଆଣିକି।
ନହେଲେ ଅପରଚୁନ ନେବ, ଆମ ଗାଈ ବିକି ଦିଅ।
ନାଇଁ, ସେ ଛାଡ଼, ଆମେ ଘର ପାଖରେ ଗାଈ।
ଗାଈ ବର୍ତ୍ତମାନ ଦଉଛି 7 7 14 ଲିଟର।
ମୁଁ ଆଣିଛି।
ପୁଣି ଆମେ ରାତିକି ପୁଣି ମାପିକି କ୍ଷୀର କେତେ ଦେବ, ପୁଣି ମାପିକି କ୍ଷୀର ଆଣିବୁ। ନହେଲେ କାଲି ରାତିର କ୍ଷୀରଟାକୁ ପୁଣି ଆଜି ସକାଳେ ଯେତେବେଳେ ଅଧିକ ଲିଟର ହେଉଛି।
ଜନ୍ମ କରିବ ମାଇଆଟି।
ମୁଁ ଆମ ଛଡ଼ାକୁ ବିକିବି।
ଜନ୍ମ କରିବ ଗୋଟେ, ସିଏ ହଉଛି କେତେବେଳେ ଦିଫଳି ଗାଈ, ମାନେ ଦି ଗୋଟେ ବନ୍ଧା କରିଛି।
ପନା ଦେଖିଲେ କଣ ହବ?
ନାଇଁ, ସେ ଯାହା କହିଲା।
ପନା ଯଦି ଇଞ୍ଜେକ୍ସନ ପୁରେଇ ଦେଇଥିବେ?
ସେ କଥା ନୁହଁ, ସେ କଣ ସେ କାଲି
ନାଇଁ।
ଇଞ୍ଜେକ୍ସନ ପୁରେଇ ପାରିବେନି।
4 ଦିନରେ ଜନ୍ମ କରିବ। ସେ କହିଲା ଆମେ 5 ଲେଖା 10 ଦଉ।
5 ଲିଟର।
5 ଲିଟର।
ସେଭଳି 5, ସେଭଳି 5।
5 10 ଲିଟର ଦଉ। ଆଉ ତମ ଘରେ ତମ କେତେ ଦୁଇବ କଣ କରିବ, ସେଟା କିନ୍ତୁ ଆମେ କହିବୁ।
ଖାଦ୍ୟ ଉପରେ ଡିପେଣ୍ଡ।
ଆଉ
ତାପରେ ଗୋରୁ ଆଇଲେ ମାନେ ବାରିବେ, ଗୋଟେ ଘର ନୂଆ ଗୋରୁ ଆଇଲେ ଘର ବାରିବେ।
ସାତ ଦିନିଆ ଆଉ ଜଣଙ୍କ ଯାଇଥିଲୁ ଗୋଟେ ବାମୁଣ ଦେଖିବାକୁ।
ଯେମିତି ହେଲେ କ୍ଷୀର କମେଇବ, ଯେମିତି ହେଲେ ନା ହେଇଛି, ଯେଡ଼େ ବଡ଼ ଗାଈ ହଉ କ୍ଷୀର ଯେମିତି ହେଲେ କମେଇବ, କାହିଁକିନା ଗୋରୁ ବାରିବ ଯେମିତି ହେଲେ ଘରଟା।
ବାପ ପୁଅ ଯାଏ, ବାପ ଠିଆ ଗାଈ ପାଖରେ, ପୁଅ ଦୁଇ ନାଟି। ସେ ଗାଈ ତ ଦେଖିକି ଯୋଉ ଭଳିଆ ଡେଇଁଲା ପଡି କ୍ଷୀର ଦେଲା 3 କିଲେ।
ହେଇଛି।
ଭାଇ, ସେଥିରେ ଆଣ କହିଥିଲା, କହିଲା 25,000 କହିଥିଲା। ସେ ଡେଇଁଲା ଯେ ଚାରି ଥରରେ ଦୁଇଲା।
ନାଇଁ, 3 ଲିଟର ଯୋଉ କ୍ଷୀର ଦେଲା, ସେ କେତେ ଲିଟର?
ବିଲେଇ ଗଳିକି ଯାଉଛନ୍ତି ଗାଈ ତଳେ ତଳେ, ଫୋପାଡ଼ି ଯାଉଥିଲି, ଆମେ ପଡିଥିବୁ।
ନାଇଁ, ସେ କେତେ ଲିଟର କ୍ଷୀର କହିଲା?
କହିଲା ନାଇଁ କି 3 ଲିଟର।
3 ଲିଟର କ୍ଷୀର ଦଉଛି, ଏଟା ଗୋଟେ ବନା।
ହଉ, ତେମେ ଯାଅ କାବୁଲି।
ହଁ, ଆମେ ଯାଉଛୁ ବା।
କେତେ ଲିଟର ଦଉଥିଲା?
ବର୍ତ୍ତମାନ ଏଇନା ଜର୍ଣ୍ଣି ହବ ନିମାପଡ଼ାରୁ, ବର୍ତ୍ତମାନ ଗାଈ ଆସିବ, ଯିବୁ ନିମାପଡ଼ା ବର୍ତ୍ତମାନ ଗାଈ ଆଣିବା ପାଇଁ। ନା ବଡ଼ୁ, କ'ଣ କହୁଛୁ କହ?
ହଁ।
ଇଆଡ଼େ ହଉ ନା।
ହଁ, ନିମାପଡ଼ାରୁ ଗାଈ ଆଉଛି।
ଗାଈ ଆଉଛି, ଦେଖିବା ଆଜି ବର୍ତ୍ତମାନ ସାତ ସାତ କାହିଁକିନା କ'ଣ କରିବା, କିସ୍ତିରେ ପଇସା ମାନେ କାଳିଆ କର୍ଜ ଲୋନ୍ କରିକି ବର୍ତ୍ତମାନ ଗାଈ ଆସିବ।
ଭଲ କ୍ଷୀର। ଲୋନ କରିକିରି ଗାଈ ଆଣିବ।
କ୍ଷୀର ପୁଣି ଆସିଲେ ପୁଣି ସୋସାଇଟିରେ ଦିଆ ହେଇକି 2 ପଇସା ଆଣିକି ପୁଣି ଲୋନ୍ ସୁଝାଯିବ।
ଆଉ ସେମିତି ଗାଈ ଆଣିକି ମାରରେ ପଡ଼ିବୁନୁ। ଆମକୁ ଯେମିତି ଡାକ୍ତର କହୁଛି ଯେ ତମେ ଗାଈ ଗୁଡ଼ାକ ଚେଞ୍ଜ ଚାଞ୍ଜ କରୁନା।
ଚେଞ୍ଜ କାଇଁ କରିବ? ନା।
ଡାକ୍ତର ସେ ବିଏସ୍ ଯୋଉ ଆଉଛି ଇଞ୍ଜେକ୍ସନ ଦେବାକୁ, କହୁଛି ଏଇ ଗାଈକି ତ ଆମେ ସବୁବେଳେ ଦେଉଛୁ, ତମେ ଆମକୁ ଚେଞ୍ଜ ଚାଞ୍ଜ କରୁନା। ମୁଁ କହିଲି ମୋ ଘର ଗାଈ, ମୁଁ କୁଆଡ଼େ ଚେଞ୍ଜ ଚାଞ୍ଜ କରିବି ତାକୁ କଣ?
ନାଇଁ।
ନାଇଁ, ସେ ତମର ଏଇଭଳିଆ
ଆମର ଗଉଡ଼ରେ ଗାଈ ହେଉଛି ବର୍ତ୍ତମାନ ଆମର ସାକ୍ଷାତ ଲକ୍ଷ୍ମୀ। ସେଇଥିରେ ଆମେ ଉଠିବୁ, ସେଇଥିରେ ଖାଇବୁ, ସେଇଥିରେ 2 ପଇସା ରୋଜଗାର କରି ସଞ୍ଚୟ କରିକି ପରିବାପତ୍ର ଆଣି ପିଲା ଛୁଆ ବି ରଖିବୁ।
ଦେ ଆଣେ।
ଚାଲ, ଜଲ୍ଦି ଜଲ୍ଦି ଚାଲ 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 ଜଲ୍ଦି, ଡେରି କରନି। ଯିବା ବର୍ତ୍ତମାନ, ଯିବା ନିମାପଡ଼ା, ଗାଈ ନେଇକି ଆସିବା। ଆଇଲେ ଦେଖିବି ଆପଣ। ଆଜି ଗାଈ କିଣା ବର୍ତ୍ତମାନ ଯାଉଛୁ, ଟିକେ ପ୍ରବଳ ପେଟ ଗରମ। ଗାଈ କିଣିବା ବୋଲି ପିପିଲି ବର୍ତ୍ତମାନ ମାଡ଼ି ଚାଲିଛୁ, ଓଭରବ୍ରିଜ୍ ଉପରେ ଏଇଟା। ଆଉ କିଛି ସମୟ ଭିତରେ ଆମର ଖେଲାର ଯିବୁ, ଖେଲାରେ ମଉସା ଆସିବେ, ମଉସାଙ୍କ ସହିତ ଧରି ଆମେ ବର୍ତ୍ତମାନ ନିମାପଡ଼ା ପହଞ୍ଚେଇ। ଏଇ ରାସ୍ତାଟା ହେଉଛି ଆମର ପିପିଲିରୁ ବର୍ତ୍ତମାନ ନିମାପଡ଼ା ରାସ୍ତା, ଓଭରବ୍ରିଜ୍। ଏଇଟା ହେଉଛି ଭୁବନେଶ୍ୱର ରାସ୍ତା, ଏଇଟା ହେଉଛି ପୁରୀ ରାସ୍ତା, ଦେଖିଲେ। ମାନେ ରାସ୍ତାଟା ପ୍ରବଳ ସବୁବେଳେ ଜାମ୍ ନା? ଏଇଟା ହଉଛି ନିମାପଡ଼ା କୋଣାର୍କ ରାସ୍ତା ନା? ମାନେ ଗାଈ, ନୂଆ ଗାଈ ଆସିବ ବୋଲି ନୂଆ ପଘା କିଣା ହେଉଛି ବର୍ତ୍ତମାନ। ଏଇଟା ଆମର ଖେଲାର ବଜାର ନା, ନୂଆ ପଘା ବର୍ତ୍ତମାନ କିଣା ହେଉଛି। କୋଉଟା ନବା ଏଥିରୁ?
ହେଇଗଲା ପରା ଏଇ।
ଏଇଟା।
ସେ ମୋଟା ଟଙ୍କା ମୋଟା ଖସୁ ଦେଖନ୍ତୁ।
ଗାଈ ପାଇଁ ପଘା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କେତେ ପଇସା ଅଛି ଭାଇ? କେତେ ଟଙ୍କା ପଇସା ଦିଅ? 100 ଟଙ୍କା ଟି? 100 ଟଙ୍କା ନିଅ। ଯୋଡ଼ାଏ ତ ଇଏ ଗାଈ ବାଛୁରୀ ଆସିବେ, ଯୋଡ଼ାଏ ତ ପଘା ଗଲା 100 ଟଙ୍କା, 50 50।
ଯଦି ରଖିଦେଲ ପକେଇଥାନ୍ତ, 10 ମିନିଟ୍ ଲେଟ୍ ହେଇଥାନ୍ତା। ଗାଡ଼ିଟା ଘିଚି ହେଇଗଲା କାହିଁକି 6 ମିନିଟ୍?
ଗାଡ଼ି ଟାଙ୍କିରେ ତ ଲଗେଇଦେଲ, ତେଲ ପକେଇଲନି। କ'ଣ କହିଲା? ହଁ, ହଉ, ଚାଲ ଚାଲ ଚାଲ।
ମୁଁ ତ ସେଇ ଜାଗା ଅଛି, ଗାଡ଼ିଟା ବାଡ଼େଇକି ନେଇଯା ଖେଲା।
ଠିକ, ଆମ ଗାଈ ଗୋଟେ ଆସିବ, ତମକୁ କହିଲା ତେଲଟା ପକେଇନ୍ତି, ଗାଡ଼ି ନେଇ କେମିତି ଗାଡ଼ି ନେଇ ପଳେଇଲ? ମୁଁ କିଛି ଗାଡ଼ି ଚଲ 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 ଚଲ। ହଁ, ହଉ, ଚାଲ ଚାଲ। ଆଉ ମାକ୍ସିମମ୍ 5 କିଲୋମିଟର ରହିଲା ବର୍ତ୍ତମାନ ଏଇଠୁ ନିମାପଡ଼ାରୁ 10 କିଲୋମିଟର ନା। ଭୁଆଁ ଭୁଆଁ ପୋଇ ଭୁଆଁ ତ ଆଉ ଯିବ ନା, ପୁରା କଳା କାଳି ହେଇକି ବଢ଼ିଆ। ଗାଧେଇ ଗଲି ନା। ମୁଁ ଫ୍ୟାନ୍ ଗୋଟେ ବାଜିବ। ଏ ଗାଈ ବର୍ତ୍ତମାନ ଆମର ଯିବ ଆଜି। ବର୍ତ୍ତମାନ ନୂଆ ଗାଈ ଗଲେ ବର୍ତ୍ତମାନ ଘରେ ଗୋଟେ ମେମ୍ବର ପୁଣି ବଢ଼ିବ। କିଏ ହଗିଲା ଏଥର? ଆମ ଘର ହଗିବ। ହଁ ଗାଈ, ହଁ ଏଥର ଏଇ ଗାଈଟା ଆମେ ନେଇଯିବୁ। ହଁ, ହଉ। ନାତ ମାରିବ। ପଇସା ଗଡ଼ା ଚାଲିଛି ବର୍ତ୍ତମାନ। ଗାଈ ଯିବ ଆମର ନା?
19, 20, 21, 22, 39।
ତମ ଗାଈ ନେବୁଟି ଆମେ?
42, 43, 44, 45, 46, 47, 48, 49।
ହଁ, ହଉ। ମଉସା ଦେଖାଯାଉଛି ଇଆଡ଼େ। ଗାଈ ଯିବ, ଟଙ୍କା ଗଣା ଚାଲିଛି ବର୍ତ୍ତମାନ। ଆଜି ମାଉସୀ ଘରୁ ବର୍ତ୍ତମାନ ଲକ୍ଷ୍ମୀ ଛଡ଼େଇ ନେଲୁ। ମାଉସୀ ସନ୍ତୁଷ୍ଟ ହବ। ବେହେରା ଘରେ ଯେମିତି ରହିକି ଗାଈ ଆମେ କ୍ଷୀର ଆମେ ଯେମିତି ମା କୋଉଠି ଯାଉଛୁ?
ମୁଁ ଯେବେ ଗାଈ ଦୁଇଁ ଗାଈ ତମକୁ ହାର୍ସ କରିବନି ଲୋ।
ମଶାଡ଼ି ତ ଏ ତ।
ମନେ ପକେଇବ, କହନ୍ତିନି ଅଖା ଧୁଁ ଗୁଣ ଗାଇବ ସେ ପଛରେ ତମ ଘରେ।
ତମଠୁ ଆଉ ଗୋଟେ ବେପାରୀ ଆସିଥିଲେ ଯେ ତାଙ୍କୁ ଇଏ କରିଦେଲେ ଏକାଥରେ କେତେ 36,000।
ବେପାରୀ?
ହଁ।
ଏ ଯୋଉ
ମାଉସୀ, ବେପାରୀ ନବା ଗଉଡ଼ ପିଲା ନବା ଭିତରେ ତଫାତ ରହିବ, ମନେ ରଖିତା।
ମୁଁ କହିଲି ନା, ଆମ ଗାଈ ଦିଆହବନି। ପଇସାକୁ ମୁଁ ଚାହିଁଲି ଯିବା, ଅଧିକା ପଇସା ନୁହଁ ମୁଁ।
ତିନି।
ଭାଇ ଯୋଡ଼ି ହେଇକି ସଦାବେଳେ ଇଏ କାଟି ଆସୁ।
ମୋ ନାତିକି ଦିଅ।
ଆଁ?
ସକାଳେ କୁଆଡ଼େ
ସେ ସିନା ପଠାଣ ହେଲେ ପକାତାର ପୂଜା ମାଗନ୍ତା ଗଉଡ଼ ପିଲା।
ମୋ ନାତି ବା ସବୁବେଳେ ଯାଆନ୍ତି କୁଆଡ଼ୁ ମା ଆମକୁ
ମଉସା, କେତେ ଅଛି?
25।
25,000। ଇଏ କେତେ ହେଲା ଦିଅ।
21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39।
ହେଲା ଟି, ଠିକ ହେଲା ତ? ଆଜି ଗାଈ ବର୍ତ୍ତମାନ ଆମର ଆଇଲା, କିଣା ହେଇକି ଗଲା। ଅଟୋ ବର୍ତ୍ତମାନ ଭାରି ପ୍ରୋବ୍ଲେମ୍ ହେଲା ନେ, ପୁଣି ଅଟୋ ବର୍ତ୍ତମାନ ହରିପୁର ସେଠୁ ଆଇଲା। ମାଉସୀ ଅଟୋକୁ ବୁଝା ଟିକେ, ମାଉସୀ କେତେ ସନ୍ତୁଷ୍ଟ ଅଛ ନା ନାହିଁ? ମାଉସୀ, ଖୁସି ଅଛୁଟି?
ହଁ ଲୋ, ଖୁସି ହେବିନି ଆଉ।
ଖୁସି, ହଁ, ଖୁସି ହେଲେ ଆମେ ସେ କ୍ଷୀର ଦୁହିଁ କେମିତି ପୁଣି ତାକୁ ସୁଝିବୁ ପୁଣି ପଇସା ଏଇ ପଇସା।
ଗୋଟେ ଗାଈ ବିକ୍ରି କରିଥିଲି। ସେ ଗାଈ ଜନ୍ମ କରିଥିଲା 12 ଫଳ କି 14 ଫଳ ସେ ଗାଈ ଜନ୍ମ କରିଥିଲା, ମୋ ଘର ଗାଈ ସେ। ତାକୁ ବିକ୍ରି କରିଥିଲୁ, ତାର ଗୋଟେ ଅଣ୍ଡିରା ବାଛୁରୀ ନେଇକି ଦେଇଥିଲା। ପୁଣି କାନ୍ଦି ବୋବେଇକିରି ମା ପୁଅ ଆଉ ଖାଇଲୁନି ପିଇଲୁନି, ପୁଣି ଯାଇକି ଦେଇଲୁ।
ଓ ହଉ, ତୁମେ ଆଉ କାନ୍ଦନି। ହଉ ହଉ, ବେପାରୀ ନେଲେ କାନ୍ଦିବ, ଗଉଡ଼ ପିଲା ନେଲେ କାନ୍ଦିବନି। ଆମେ ପୁରା ରହିଲୁ ସେଠି।
ହଉ, ମୋ ଗାଈକି ଭଲରେ ରଖ, ଖାଇବା ପିଇବାକୁ ଦେଇ ଟାଟା କରିଦିଅ।
କହିଗଲୁ 200 ଟଙ୍କା ଲସ କଣ?
ନା, ନା, ମୋର ଲସ୍ ହେଲା।
ଗୋରୁ ଶୁଣ ମାଉସୀ, ଗୋରୁ କାହାର ଧାରୁଆ ହେବେନି, ବୁଝୁଛି?
ସବୁ ଉଷୁଦିରି କାନ୍ଦିଥିଲୁ ପହରଦିନ।
3 ମାସ ଢୁଣିଲା ପରେ ଇଏ ପଇସା 3 ମାସ।
ମୁଁ ତ ଆମ ଗଉଡ଼ ଘର ହେଇକି ମୁଁ ତ ତମର ତିନିଟା ଯୋଉ ଲାଇନରେ ଗାଈ ରଖିଛ, ଆମେ ତ
ମଉସା ଗାଈ ଯାଉଛି ବୋଲି ମୁଣ୍ଡିଆ ମାରିକି ମନ ଦୁଃଖ କରନି ମଉସା, ହେଲା?
ମନ ଦୁଃଖ ନୁହଁ, ମୁଁ ଖାଲି ବାଧ୍ୟରେ ଦଉଛି, କରିପାରୁନି ବୋଲି ଯା।
ମଉସା ମାନେ ଭାରି ଦୁଃଖର ବିଷୟ, ମଉସା ଗାଈ ଦଉଛନ୍ତି, କାନ୍ଦୁଛନ୍ତି। କ'ଣ କରିବା, ଯିଏ ପିଲାବେଳୁ ପାଳିଛି ମାନେ ଭାରି ଦୁଃଖ ଲାଗେ ନା ନାଇଁ? ତେଣୁକରି କ'ଣ କରିବା, ଆମ ଘରେ ବି ଆମେ ବି ତାକୁ ପୁରା ଏତେ ଅବସ୍ଥା ରଖିବୁ ରେଡ଼ି କରିକି। ଗାଈ ରାତିରେ ବର୍ତ୍ତମାନ ଗଲା। ନା ପିପିଲି ମାର୍କେଟ। କ'ଣ କହିଲୁ? ମାନେ ହାଟ ତ ନା ପିପିଲି ମାର୍କେଟ ପ୍ରବଳ ଭିଡ଼। କଣକୁ ଗାଈ, ନୂଆ ଗାଈ କିଣା ହେଲା। ଘରେ ବର୍ତ୍ତମାନ ବାନ୍ଧିବାକୁ ବର୍ତ୍ତମାନ ଖୁଣ୍ଟ ନାହିଁ, ଶାବଳ ବର୍ତ୍ତମାନ ବାଡ଼ିଆ ହେଲା। ତାଙ୍କ ମୁଣ୍ଡରେ ଆସୁ ଆସୁକା ହଳଦୀ ଚନ୍ଦନ ସବୁ ମରା ହେଲା। ବର୍ତ୍ତମାନ କାଲିଠୁ କ୍ଷୀର ଦୁଆଁ ହେବ। କ୍ଷୀର ଦୁଆଁ ହେଲେ ସୋସାଇଟିରେ ମାନେ ଦିଆହେବ, ଦିଆହେଲେ କିସ୍ତି ସୁଜା ହେବ। ଏଇଭଳିଆ ସଂସାର ଚାଲୁ ଗାଡ଼ି। ପ୍ରଭୁଙ୍କ ଧରି କିସ୍ତିରୁ ପଇସା ହେଲା, ନୂଆ ଗାଈ କିଣା ହେଲା, ପୁଣି କ୍ଷୀର ବିକାଲେ କିସ୍ତି ସୁଜା ହେବ ନା ନାହିଁ? କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ଇଏ ହେଉଛି ଓଡ଼ିଶା କଲଚର, ମାନେ ଓଡ଼ିଶାର ଯାହାକି ଟ୍ରାଡ଼ିସନାଲ୍, ମାନେ ଗରିବର ଦୁଃଖ କାହାଣୀ। 2 ପଇସା ଖର୍ଚ୍ଚ କଲେ 2 ଟଙ୍କା ପାଇବ। ତେଣୁକରି ରଖୁଛି, ଜୟ ଜଗନ୍ନାଥ। ଗାଈ ଘରକୁ କହିଲା, ଆସେ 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 ଆସେ। ନୂଆ ଗାଈ ଆଇଲା, ନୂଆ ଗାଈ ଘର ବାରୁଛି। ଘର ଯେହେତୁ ବାରୁଛି, ବର୍ତ୍ତମାନ ଘର ଆମ ଚୁଲିଟା ଭାଙ୍ଗିଦେଲା। ଦେଖୁନା, ଏ କି କାମ ଏ ଚୁଲିଟାକୁ। ଭଲ ଲାଗୁଛି। ନୂଆ ଗାଈ ତମକୁ ଦେଖିକି ପୁରା ଟିକେ ଟେନସନ୍ ହେଉଛି। ତେଣୁକରି ଗାଈ ନୂଆ ଆଇଲା, ନୂଆକୁ ତେମେ ଦେଖିବାକୁ ପୁରା ଆଗ୍ରହ। ପିଲାମାନେ ଯାହା ହଉ ଭାରି ଖୁସି ଅଛି। କେମିତି ହମା କେମିତି ବୋବଉଛି ଦେଖୁନା କେମିତି। ହଁ, ହଉ ହଉ ହଉ, ରେଡ଼ି ତ? ହଁ ହଉ।
ଭାଇମାନେ।
ହଁ।
ଲାଇକ୍, ସେୟାର, କମେଣ୍ଟ କରିକି।
ଇଏ ହେଉଛି ଆଦି, ଇଏ ହେଉଛି ଆମର ରୟାଲ ଟଙ୍କା ନାତି, ସିଏ ହେଉଛି ଆମର ଝିଅ, ସିଏ ହେଉଛି ବଡ଼ ଝିଅ। ରେଡ଼ି ତ? ହଁ, ହଉ ହଉ। ଗାଈକି କୁଟା ଫୁଟା ସବୁ ଦବ, ଖାଇବାକୁ ଦବ, ହେଲା? ତତି ଖାଇବ, ଗାଈକି ଖାଇବାକୁ ଦବ।